ପୂର୍ଣ୍ଣିମାଠାରୁ 15 ଦିନ ପର୍ଯ୍ୟନ୍ତ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଶିଳା ବ୍ରହ୍ମକ୍ଷେତ୍ର ଅଲାରନାଥ। ଦାରୁ ବ୍ରହ୍ମଙ୍କ ପ୍ରତିବଦଳରେ ଶିଳା ବ୍ରହ୍ମ ଦେବେ ଭକ୍ତଙ୍କୁ ଦର୍ଶନ। ଭକ୍ତଙ୍କ ମନରେ ବିଶ୍ୱାସ ରହିଛି ଯେ ବର୍ଷ ତମାମ ଶ୍ରୀମନ୍ଦିରରେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ବର୍ଷକ ମଧ୍ୟରେ ପଡୁଥିବା ଅନବସରର 14 ଦିନ ମଧ୍ୟରୁ ଗୋଟିଏ ଦିନ ଶିଳା ବ୍ରହ୍ମଙ୍କୁ ଦର୍ଶନ କଲେ ସମ ପରିମାଣର ପୁଣ୍ୟ ମିଳିଥାଏ। ସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ସ୍ନାନବେଦୀ ଉପରେ 108 ଗରା ଜଳରେ ସ୍ନାନ କରିବେ ବିଶ୍ୱନିୟନ୍ତା। ସ୍ନାନବେଦୀରୁ ଅନବସର ପିଣ୍ଡିରେ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। 15 ଦିନ ବ୍ୟାପୀ ଅନବସର ପିଣ୍ଡିରେ ମହାପ୍ରଭୁଙ୍କ ଗୁପ୍ତନୀତି ସେବା କରିବେ ଦଇତାପତି ସେବକ। ଅନବସର 15 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ମିଳିବନି ମହାପ୍ରଭୁଙ୍କ ଦର୍ଶନ। ରତ୍ନବେଦୀରେ ପୂଜା ପାଇବେ ପଟିଦିଅଁ। 15 ଦିନ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯିବ ଶିଳା ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ନ ପାଇ ବ୍ୟାକୁଳ ଥିବା ମନ ଶିଳା ବ୍ରହ୍ମ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଭକ୍ତ କରିବେ ଆତ୍ମସନ୍ତୋଷ। ପ୍ରଭୁଙ୍କ ଦର୍ଶନ କରିବା ଓ ପ୍ରଭୁଙ୍କ ପ୍ରିୟ କ୍ଷୀରି ଭୋଗ ପାଇ ନିଜକୁ କୃତାର୍ଥ ମଣିବେ ଲକ୍ଷ ଲକ୍ଷ ଭକ୍ତ। ଶୃଙ୍ଖଳିତ ଅନବସର ନୀତି ପାଇଁ ଶେଷ ହୋଇଛି ପ୍ରସ୍ତୁତି ବୈଠକ।
ଅନବସର ଆମର ସବ୍ କଲେକ୍ଟର ଆସିଥିଲେ। ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆଜି ଅନବସର କେମିତି ସୁଚାରୁ ରୂପେ ପରିଚାଳନା କରାହେବ, ସେଥିପାଇଁ ସମସ୍ତ ସେବାୟତ ଏବଂ ପରିଚାଳନା କମିଟି ବା ସମସ୍ତ ଜନସାଧାରଣ ପ୍ରତିନିଧିମାନେ ରହିକରି ଏବଂ ମିଟିଂ ଆୟୋଜନ କରାଯାଇଥିଲା। ମିଟିଂରେ ଶାନ୍ତି ଶୃଙ୍ଖଳା କେମିତି ଦର୍ଶନ କରିପାରିବେ, ସୁଚାରୁ ରୂପେ ଭକ୍ତମାନେ ଦର୍ଶନ କରିପାରିବେ, ସେଥିପାଇଁ ବି ବ୍ୟବସ୍ଥା କରାଗଲା ଏବଂ ଆୟ ଅଳଙ୍କାର ସବୁ ସୁନା ରୂପା ଯାହା ଅଛି ରେଜିଷ୍ଟର କରାଯିବ। ତହସିଲଦାରଙ୍କ ମାଧ୍ୟମରେ ଉପସ୍ଥିତ ରହିବାକୁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି।
ଆସନ୍ତା ଜୁନ୍ 4 ତାରିଖରେ ପଡୁଛି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। 5 ତାରିଖରେ ଅନବସର ଦର୍ଶନ ଦେବେ ପ୍ରଭୁ ଅଲାରନାଥ। ପ୍ରଭୁଙ୍କ ଶୃଙ୍ଖଳିତ ଅନବସର ଦର୍ଶନ ପାଇଁ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ସମୀକ୍ଷା ବୈଠକ। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ସମସ୍ତ ଜନପ୍ରତିନିଧି, ବ୍ରହ୍ମଗିରି ବ୍ଲକର ସମସ୍ତ ବିଭାଗର ଅଧିକାରୀ, ତହସିଲଦାର, ସେବାୟତ, ସମାଜସେବୀ ଅନୁଷ୍ଠାନ, ମନ୍ଦିର କମିଟି, ଗ୍ରାମ୍ୟ କମିଟି ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। 5 ତାରିଖ ଭୋର 3ଟାରେ ଖୋଲିବ ଦ୍ୱାର। 4ଟାରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ନିରବଚ୍ଛିନ୍ନ ସେବା ପାଇଁ ରାସ୍ତା ମରାମତି, ଶୌଚାଳୟ, ଡ୍ରେନେଜ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଉପଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟତଃ ଅନବସର ସମୟରେ ରନ୍ଧାଯାଉଥିବା ପ୍ରଭୁଙ୍କ ଅନ୍ନପ୍ରସାଦ ଓ କ୍ଷୀରିର ସଠିକ୍ ମାନ ରଖିବା ସହିତ ଉଚିତ ମୂଲ୍ୟରେ ପ୍ରଦାନ କରିବା ପାଇଁ ସେବାୟତମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ।
ପବିତ୍ର ସ୍ନାନ ପୂର୍ଣ୍ଣିମା ପରେ ଆମର ଯେଉଁ ଅଣସର ଘର ରହିଛି, ସେଇ ଯେଉଁ ଜୁନ୍ 5ରୁ ଆରମ୍ଭ କରି ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ଅଲାରନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ସେଥିରେ କିଭଳିଆ ଭକ୍ତ ଭାବରେ ଭଲ ଭାବରେ ଦର୍ଶନ କରିବେ, ସେଥିପାଇଁ ଆଜି ସମସ୍ତ ସେବାୟତ ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ସମସ୍ତଙ୍କ ସହିତ ଆଜି ବୈଠକରେ ସମସ୍ତ ନିଷ୍ପତ୍ତି ନିଆଯାଇଛି ଯେ କିଭଳିଆ ନୀତିକାନ୍ତି ହେଉଛି ଆର୍ଲିଆର ହେଉଛି ହେଇପାରିବ ଏବଂ ଯେଉଁ ଯେଉଁ ଭକ୍ତମାନେ କ୍ୟୁରେ ଆସିବେ କିଭଳିଆ ଆମର ଭଲ ଭାବରେ ଦର୍ଶନ କରି ଯାଇପାରିବେ ଏବଂ ସମସ୍ତ ଡିପାର୍ଟମେଣ୍ଟ, ସେ ଫାୟାର ରହିଥାନ୍ତୁ, ଆମର ମେଡ଼ିକାଲ ରହିଥାନ୍ତୁ, ସେମାନେ ସମସ୍ତଙ୍କର ଏଠି କ୍ୟାମ୍ପ ଖୋଲି କିଭଳିଆ ଭକ୍ତମାନଙ୍କୁ ଭଲ ଭାବରେ ଦର୍ଶନ ଦେଇପାରିବେ, ସବୁ ଜିନିଷ ଉପରେ ଆଜି ଆଲୋଚନା କରାହେଲା। ଏବଂ ଶୃଙ୍ଖଳିତ ଦର୍ଶନ ଏବଂ ଯେଉଁ ଅଲାରନାଥଙ୍କ ଯେଉଁ କ୍ଷୀରି ରହିଛି ବା ସବୁ ରହିଛି ଠିକ୍ ମାନ ଭାବରେ ହେଇପାରିବ, ସେଥି ଉପରେ ଆଲୋଚନା କରି ସିଦ୍ଧାନ୍ତ ନିଆଯାଇଛି।
ଚଳିତ ବର୍ଷ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରିଛି ପ୍ରଶାସନ। ଏଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।